ଚଳିତ ବର୍ଷ ବିଶ୍ୱକପ୍ରେ ଇଣ୍ଡିଆ ତିନୋଟି ମ୍ୟାଚ୍ରେ ଜିତିଥିବା ବେଳେ ଗୋଟିଏ ଡ୍ର ହେଇଛି। ସେପଟେ ଆଜି ଆଫଗାନିସ୍ତାନ ଓ ଇଣ୍ଡିଆ ମୁହାଁମୁହିଁ ହେବେ। ଦିନ 3ଟାରେ ଖେଳ ଆରମ୍ଭ ହେବାକୁ ଥିବା ବେଳେ ଆଜି ବ୍ରହ୍ମପୁର ସହରର ଖେଳପ୍ରେମୀ କେତେ ଉତ୍ସାହିତ ଅଛନ୍ତି ଆଜିର ଏଇ ମ୍ୟାଚ୍କୁ ଦେଖିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ପୂର୍ବରୁ ତ ଇଣ୍ଡିଆ ତିନୋଟି ମ୍ୟାଚ୍ରେ ଜିତି ଯାଇଛି, ଗୋଟିଏ ଡ୍ର ମଧ୍ୟ ହୋଇଛି। ଆଜି ଆଫଗାନିସ୍ତାନ ସହିତ ଖେଳ ହେବ, ଆପଣ କେତେ ଉତ୍ସାହିତ ଅଛନ୍ତି ଏହି ଖେଳ ଦେଖିବାକୁ?
ଦେଖନ୍ତୁ, ଆଫଗାନିସ୍ତାନ ହେଉଛି ଗୋଟେ ନୂଆ ଟିମ୍, ଆଉ ଯେଉଁଥିରେ କି ଇଣ୍ଡିଆ ଆଫଗାନିସ୍ତାନ ସହିତ ନିଶ୍ଚୟ ଜିତିବ, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। କିନ୍ତୁ କଥା ରହିଲା ହେଉଛି, ଯଦି ଆମେ ତାଲିକା ଦେଖିବା, ବର୍ତ୍ତମାନ ହେଉଛି ଭାରତ ହେଉଛି ଚତୁର୍ଥ ନମ୍ବରରେ ଅଛି, ତା ପଛରେ ଅଛି ବାଂଲାଦେଶ। ସିଏ ମଧ୍ୟ ଗୋଟେ ଭଲ କମ୍ପିଟିଟର, ଭଲ ଖେଳ ଦେଖେଇ ଆସୁଛି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବହୁତ ବଡ଼ ସ୍କୋର କରିକି ଆଜି ବହୁତ ବ୍ୟବଧାନରେ ଜିତିବାର ଅଛି। ଆଉ ରହିଲା ଆମର ଏଥର ଅପେକ୍ଷା ଅଛି ଯେ ଦୁଇ ଦୁଇ ଥର ଆମର ହେଉଛି ବିଶ୍ୱକପ୍ ଜିତିକି ଆସିଛି ଭାରତ, ଆଉ ତୃତୀୟ ଥର ମଧ୍ୟ ଏଥର ଆମେ ଆଶା କରୁଛୁ ଯେ ଏଥର ଯେଉଁ ପ୍ରକାର ତାଙ୍କର ପରଫର୍ମାନ୍ସ ଇଣ୍ଡିଆର ରହିଛି, ଏଥର ମଧ୍ୟ ଇଣ୍ଡିଆ ବିଶ୍ୱକପ୍ ଆଣୁ ଆମର ଆଶା, ଆଉ ନିଶ୍ଚିତ ଇଣ୍ଡିଆ ଆଣିବ ବୋଲି ଆମର ଦୃଢ଼ ସଂକଳ୍ପ ରହୁଛି।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଗୋଟିଏ ବଡ଼ ସ୍କୋର ଆଜି ଦରକାର, ଯାହାକି ବଡ଼ ଧରଣର ରନ୍ ଦରକାର, ଯାହାଫଳରେ କି ରନ୍ ରେଟ୍ ଯେଉଁଟା ପଏଣ୍ଟକୁ ଟିକେ ଭଲ କାମ କରିବ। କ'ଣ କହିବା, ଅନ୍ୟପଟେ ଯଦି ଦେଖିବା, ଶିଖର ଧୱନ ଯିଏ ଆମର ହିଟର ରହିଛନ୍ତି, ସିଏ ଇଞ୍ଜୁର ଅଛନ୍ତି। ସେପଟେ ବୋଲର ମଧ୍ୟରେ ଭୁବନେଶ୍ୱର କୁମାର ମଧ୍ୟ ଇଞ୍ଜୁର ଅଛନ୍ତି। କ'ଣ ଭାବୁଛନ୍ତି ଆଜିର ଏଇ ଖେଳ ଉପରେ?
ସେମିତି କିଛି ନାହିଁ ଯେ ଶିଖର ଧୱନ ଇଞ୍ଜୁର୍ଡ଼ ଥିଲେ ବି ଆମେ ଓପନରକୁ ବେଶୀ ଭରସା କରୁ, ଯିଏକି କେଏଲ୍ ରାହୁଲ ବି ଭଲ ଖେଳିଛନ୍ତି। ଆଙ୍କେ ଓପନର ଦୁଇଟା ଯଦି ଭଲ ଖେଳିଲେ ବେଲେ ନିଶ୍ଚିତ ଆମର 400, 450 ନିଶ୍ଚିତ ହେବ ଇଣ୍ଡିଆର।
ନିଶ୍ଚିତ ଭାବେ ଯାହାକି ରହିଥିଲେ ଶିଖର ଧୱନ ଜାଗାରେ କେଏଲ୍ ରାହୁଲ ଆସିଛନ୍ତି, ସେ ମଧ୍ୟ ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। କ'ଣ କହିବା ଯେ ଆଜିର ଖେଳ କେଉଁ ଉପରେ, କାହାର ବ୍ୟାଟିଂ ଲାଇନ୍ ଭଲ ରହିବ ବୋଲି ଆଶା ରଖିଛନ୍ତି ଓ ଓପେନିଂର କ'ଣ ରହିବ ବୋଲି ଆପଣ ଆଶା ରଖିଛନ୍ତି?
ଓପନିଂ ରୋହିତ ଶର୍ମା ହିଁ କିଛି କଲେ ବଡ଼ ସ୍କୋର ହେବ, ଆଉ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ହିଟିଂ କରିବା ପାଇଁ, ଆଉ 400 ସିଓର।
ନିଶ୍ଚିତ ଭାବେ ଯାହାକି ଆଜି ସମସ୍ତଙ୍କର ଗୋଟିଏ ନଜର ରହିଛି, ବଡ଼ ସ୍କୋର କରିବେ ଇଣ୍ଡିଆ, ଆଜି ବଡ଼ ସ୍କୋର କରିବ, ଯାହାକୁ କି ଆଗକୁ ମଧ୍ୟ ଫାଇଦା ରହିବ। କ'ଣ କହିବା, ଚଳିତ ବର୍ଷ ୱାର୍ଲଡ କପ୍କୁ ଆପଣ ଟୋଟାଲ ସବୁ ମ୍ୟାଚ୍ ଦେଖିଛନ୍ତି, କ'ଣ ଆଶା ରଖିଛନ୍ତି ଏଇ ୱାର୍ଲଡ କପ୍?
ଇଣ୍ଡିଆ ଜିତିବ ଜାଣିବା କଥା ଆଜିର ମ୍ୟାଚ୍। ମାତ୍ର ଆମେ ଆଶା କରୁଛୁ ଯେ ଇଣ୍ଡିଆ ଭଲ ଖେଳି କପ୍ ଆଣୁ ବୋଲି। ଆଉ ଇଂଲଣ୍ଡ ତ ବି ଭଲ ଖେଳୁଛି। ଆଜିର ମ୍ୟାଚ୍ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ, ଇଣ୍ଡିଆ ଜିତିବ ସମସ୍ତେ ଜାଣିବା କଥା, ଖାଲି ନେଟ୍ ରନ୍ ରେଟ୍ ପାଇଁ ଖେଳୁଛି, ଆଉ ଇଣ୍ଡିଆ ଜିତିବ, ଆଉ କ'ଣ।
ନିଶ୍ଚିତ ଭାବେ ଯାହାକି ଆଜିର ମ୍ୟାଚ୍ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲେ, ବିଜୟ ସୁନିଶ୍ଚିତ ଇଣ୍ଡିଆ ରହିଛି, କିନ୍ତୁ ବଡ଼ ସ୍କୋର କରିବାକୁ ପଡ଼ିବ, ଯାହାଫଳରେ କି ଆଗକୁ ମଧ୍ୟ କାମ ଦେବ। ଅନ୍ୟପଟେ ଏ ଚଳିତ ବର୍ଷ 2019 ବିଶ୍ୱକପ୍ ପୁଣି ଥରେ ହାସଲ କରିବ ଭାରତ ବୋଲି ସମସ୍ତଙ୍କର ଆଶା। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।